ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପରକୀୟା ପ୍ରଘଟ ଡରରେ ଅଭିଯୁକ୍ତ ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ ମର୍ଡର କରିଥିବା ଉତ୍ତରାଞ୍ଚଳ ଡିଆଇଜିଙ୍କ ସୂଚନା। 5 ଦିନିଆ ପୋଲିସ ରିମାଣ୍ଡରେ ହତ୍ୟାକାରୀ। ମମିତାଙ୍କ ସମ୍ପର୍କୀୟ କହିଲେ ଦୋଷୀକୁ ହେଉ ଫାଶୀ। ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଗର୍ଜିଲେ ବିଜେପି, କଂଗ୍ରେସ। ରାଜ୍ୟପାଳଙ୍କୁ ବି ଫେରାଦ। ଦିବ୍ୟଶଙ୍କରଙ୍କ ସପକ୍ଷରେ ବାହାରିଲା ବିଜେଡି। ସେପଟେ ତଦନ୍ତରେ ସ୍ୱଚ୍ଛତା ପାଇଁ ମନ୍ତ୍ରୀଙ୍କୁ ହଟାଇବାକୁ ନବୀନଙ୍କୁ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଚିଠି। ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣା। ଦୁଇ ସରପଞ୍ଚଙ୍କ ସହ ଛଅ ଜଣଙ୍କୁ ବାନ୍ଧିଲା କେନ୍ଦ୍ରାପଡ଼ା ପୋଲିସ। ଗିରଫଙ୍କ ମଧ୍ୟରେ ପେଟ୍ରୋଲ ପମ୍ପ ମାଲିକ ଓ ପୁଅ। ଟାଙ୍କିରୁ ଟଙ୍କା ଚୋରି ଅଭିଯୋଗରେ ଜଣେ ନାବାଳକ ଓ ତା ବାପାଙ୍କୁ ହୋଇଥିଲା ଅତ୍ୟାଚାର। ଜଗନ୍ନାଥଙ୍କ ଜମି ହଡପ ଉଦ୍ୟମ ପର୍ଦ୍ଦାଫାଶ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ବାଲେଶ୍ୱର ସୋରରେ ଚଞ୍ଚକତା କରିଥିବା ଦୁଇ ପୂର୍ବତନ ଅମୀନଙ୍କ ବିରୋଧରେ ଏତଲା। ତଦନ୍ତ ପାଇଁ ଗଢ଼ା ହେଲା ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଦୋଷୀଙ୍କୁ ମ୍ୟାନେଜିଂ କମିଟିର କଡ଼ା ଦଣ୍ଡ ଦାବି। କରୋନା ମାଡ଼ରେ ହାମୁଡ଼ିଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ହୋଟେଲରୁ ଉଠା ଦୋକାନୀ, ଟୁର୍ ଅପରେଟରରୁ ଟୁରିଷ୍ଟ ଗାଇଡ୍। 20 ମାସରେ ପ୍ରାୟ 3000 କୋଟିର କ୍ଷତି ସହିଲାଣି ହସ୍ପିଟାଲିଟି କ୍ଷେତ୍ର। ମନ୍ତ୍ରୀ କହିଲେ ଟ୍ରାକ୍କୁ ଆଣିବାକୁ ନିଆଯାଉଛି ନୂଆ ପଦକ୍ଷେପ। ମୁମ୍ବାଇ କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ପୁଣି ନିରାଶ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆଜି ବି ବେଲ୍ ଦେଲେନି ମୁମ୍ବାଇ କୋର୍ଟ। ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓକିଲ। ଦୀର୍ଘ 18 ଦିନ ହେଲା ଆର୍ଥର ରୋଡ ଜେଲରେ ଅଛନ୍ତି ଷ୍ଟାର କିଡ୍। ଏବଂ କୁମାର ପୂର୍ଣ୍ଣମୀରେ ସୁନ୍ଦର ବର ପ୍ରାପ୍ତି ଆଶାରେ ଚଉରା ସହ ଚାନ୍ଦ ପୂଜିଲେ କୁଆଁରୀ ଝିଅ। ସେପଟେ କାଲିଠୁ ଆରମ୍ଭ ଧର୍ମମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। କୋଭିଡ କାରଣରୁ ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ବାରଣ।